ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି, ଅନୁସା ଭଳି ଏକ କାର୍ଯ୍ୟକ୍ରମକୁ ସରକାର ବନ୍ଦ କରିବା ଅବସ୍ଥାକୁ ଯାଉଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ପିଲାମାନଙ୍କୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଥିଲେ, ତାଙ୍କ ରହିବା ପାଇଁ, ଖାଇବା ପାଇଁ, ବହି ଖାତା ପାଇଁ ବର୍ଷକୁ 53,000 ଟଙ୍କାର ବ୍ୟବସ୍ଥା କରିଥିଲେ। ହଷ୍ଟେଲରେ ରହି ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରିବେ, ଅନ୍ୱେଷା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାକୁ ବର୍ତ୍ତମାନ ବିଜେପି ସରକାର ବନ୍ଦ କରିବା ଅବସ୍ଥାକୁ ଗଲେଣି। 5 ମାସ ହେଲା ଅନ୍ୱେଷା କାର୍ଯ୍ୟକ୍ରମର ପଇସା ହଷ୍ଟେଲମାନଙ୍କୁ ଯାଇନାହିଁ ଏବଂ ଯେଉଁ ପଇସା ବଳି ପଡ଼େ, ସେଇ ପଇସାକୁ ନେଇକି ଯେଉଁମାନେ ଚାର୍ଜରେ ଥାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାର୍ଜରେ ଥାଆନ୍ତି, ବିଗତ ବର୍ଷର ଯେଉଁ ପଇସା ବଳି ପଡ଼ିଥାଏ, ସେଇଆକୁ ସେ ଖର୍ଚ୍ଚ କରି ପିଲାମାନଙ୍କୁ ମ୍ୟାନେଜ୍ କରନ୍ତି। ସେ ପଇସାକୁ ମଧ୍ୟ ଗତ ମାର୍ଚ୍ଚ ମାସରୁ ୱିଡ୍ର କରି ଆଣିଛନ୍ତି, ଯେଉଁଥିରେ ପିଲାମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀ ଦଳିତ ଲୋକମାନଙ୍କୁ ଆହୁରି ତଳକୁ ତଳକୁ ନେବା, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ, ତାଙ୍କ ଶିକ୍ଷା ନୀତିକୁ ଧ୍ୱଂସ କରିବା ଏବଂ ଆଦିବାସୀ ଦଳିତମାନେ ଶିକ୍ଷା ନ ପାଆନ୍ତୁ, ସେମାନେ ସମାଜରେ ସବୁବେଳେ ଅବହେଳିତ ହେଇକି ରୁହନ୍ତୁ। ଇଏ ହେଉଛି ଗୋଟିଏ ନିଛକ ପ୍ରମାଣ ସରକାରଙ୍କର, ବିଜେପି ସରକାରଙ୍କର ଇଏ ହେଉଛି ଗୋଟିଏ ନିଛକ ପ୍ରମାଣ, ଯେଉଁଥିରେ ସେ ଆଦିବାସୀମାନଙ୍କୁ ବିରୋଧ କରି ଆଦିବାସୀମାନେ ଶିକ୍ଷିତ ନ ହୁଅନ୍ତୁ, ସବୁବେଳେ ଅଶିକ୍ଷିତ ହେଇକି ରୁହନ୍ତୁ, ଇଏ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରଙ୍କର। ତେଣୁ ଅନ୍ୱେଷା କାର୍ଯ୍ୟକ୍ରମରେ 5 ମାସ ହେଲା ପଇସା ଦେଉନାହାନ୍ତି। ପିଲାମାନେ ବିଭିନ୍ନ ହଷ୍ଟେଲରେ ଖାଇବା ବିନା ଏବଂ ପାଠ ପଢ଼ିବା ବିନା କେତେ ପିଲା ହଷ୍ଟେଲ ଛାଡ଼ିଲେଣି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାର୍ଜ ଅଛନ୍ତି, ସେମାନେ ମଧ୍ୟ ହନ୍ତସନ୍ତ ହେଲେଣି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମକୁ ଚଲାନ୍ତୁ ଏବଂ ତୁରନ୍ତ ଅନ୍ୱେଷା କାର୍ଯ୍ୟକ୍ରମରେ ଯେଉଁ ଆଦିବାସୀ ପିଲାମାନେ ଇଂରାଜୀ ପାଠ ପଢ଼ିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁଯୋଗ ସୃଷ୍ଟି କରିଥିଲେ, ସେ ସୁଯୋଗ ତାଙ୍କୁ ଦିଅନ୍ତୁ। ଆଦିବାସୀ ପିଲାମାନେ ସେମାନେ ଭଲ ଇଂରାଜୀ ପାଠ ପଢ଼ନ୍ତୁ, ସେମାନେ ତାଙ୍କର ଭବିଷ୍ୟତ ଗଢ଼ନ୍ତୁ ଏବଂ ଦେଶରେ ବିଦେଶରେ ସେମାନେ ନାଁ କରନ୍ତୁ। ଏ ଯେଉଁ ଉଦ୍ଦେଶ୍ୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେ ଉଦ୍ଦେଶ୍ୟକୁ ସେ ପୂରଣ କରନ୍ତୁ ଏବଂ ଆଦିବାସୀ ପିଲାଙ୍କ ପାଇଁ ସେ କାର୍ଯ୍ୟକ୍ରମକୁ ତୁରନ୍ତ ପୁଣି ଚାଲୁ କରନ୍ତୁ, ଯଦି ଭଲ ଉଦ୍ଦେଶ୍ୟ ଅଛି। ଯଦି ଖରାପ ଉଦ୍ଦେଶ୍ୟ ଅଛି, 5 ମାସ ହେଲା ପଇସା ବନ୍ଦ କରିଛନ୍ତି, ଇଏ ଗୋଟେ ଖରାପ ଉଦ୍ଦେଶ୍ୟର ଏକ ଝଲକ ଦେଖାଉଛନ୍ତି ସେ ଯେ ଆଦିବାସୀମାନଙ୍କୁ ଆମେ କେତେ ଘୃଣା କରୁଛୁ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବନ୍ଦ କରୁଛୁ। ଯଦି ତୁରନ୍ତ ଏ ବ୍ୟବସ୍ଥାକୁ ନ ଚଲାନ୍ତି, ଆମେ ଜାଣିବୁ ସେ ଆଦିବାସୀ ଲୋକମାନଙ୍କୁ ଘୃଣା କରୁଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରୁ, ଇଂରାଜୀ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ କରୁଛନ୍ତି। ଆଉ ଗୋଟିଏ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି। ଗତ ଏଇ 30 ତାରିଖ ଦିନ ଗୋଟିଏ ନୋଟିଫିକେସନ୍ ହେଇଛି ଯେ ଆଗରୁ 1998 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଦଳିତ ଲୋକମାନଙ୍କ ଉପରେ, ଆଦିବାସୀ ଦଳିତ ଲୋକମାନଙ୍କ ଉପରେ ଯଦି କେଉଁଠି ଅତ୍ୟାଚାର କରାଯାଏ, ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ସମାଜର ଯଦି କୌଣସି କାର୍ଯ୍ୟକ୍ରମ କିଏ କରନ୍ତି, ତାଙ୍କୁ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ଇନକ୍ୱାରି କରିବେ, ତାଙ୍କର ଇନକ୍ୱାରି ଅଫିସର ହେବେ ଏବଂ ତାଙ୍କୁ ପ୍ରକୃତ ନ୍ୟାୟ ଦେବେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଥାନାରେ ତାଙ୍କର ଦଲାଲମାନେ ଯେଉଁଭଳି ଭାବରେ ଦଲାଲି କରୁଛନ୍ତି, ସେଇ ଦଲାଲମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବିଜେପି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଇନ୍ସପେକ୍ଟର ଏବଂ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ୱିଡ୍ର କରି ଆଇଆଇସି ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଦେଇଛନ୍ତି ଇନକ୍ୱାରି କରିବେ, ଯାହାଦ୍ୱାରା ତାଙ୍କ କର୍ମୀମାନେ ଭଲ ଦଲାଲି କରିବାର ସୁଯୋଗ ପାଇବେ ଏବଂ ଦଳିତ ଲୋକମାନେ ଆହୁରି ଅତ୍ୟାଚାରିତ ହେବେ, ନିଷ୍ପେଷିତ ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ କଥାକୁ ତୁରନ୍ତ ୱିଡ୍ର କରନ୍ତୁ। ଯଦି ଦଳିତ ଜାତି ପ୍ରତି, ଆଦିବାସୀ ଜାତି ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସାରା ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଆଦିବାସୀ ଦଳିତ ଲୋକ।
ସେମାନଙ୍କ ପ୍ରତି ଯଦି ପ୍ରକୃତରେ ଶ୍ରଦ୍ଧା ଅଛି, ଯଦି ପ୍ରକୃତରେ ଶାସନ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚାଇବାର ମନୋଭାବ ଅଛି ସରକାରଙ୍କର, ତାହେଲେ ଏ ଅର୍ଡ଼ରକୁ ସେ ୱିଡ୍ର କରି ଡିଏସ୍ପି ର୍ୟାଙ୍କ ନ କରି ଆଡ଼ିସନାଲ୍ ଏସ୍ପି କିମ୍ବା ଏସ୍ପି ର୍ୟାଙ୍କ କରନ୍ତୁ। ଯଦି ଉପରକୁ ଉଠାଇବାର ଅଛି ଏ ଜାତିକୁ, ଦଳିତ ଆଦିବାସୀ ଜାତିକୁ, ନଚେତ୍ ଏଇ ଚିଠି ତାଙ୍କର ପ୍ରମାଣ କରୁଛି ଆଦିବାସୀ ଦଳିତ ଜାତିକୁ ଆହୁରି ତଳକୁ ନେବା ପାଇଁ, ତାଙ୍କ କର୍ମୀଙ୍କ ଦ୍ୱାରା ଅତ୍ୟାଚାରିତ ହେବା ପାଇଁ, ନିଷ୍ପେଷିତ ହେବା ପାଇଁ ଏ ଚିଠି ସେ କରିଛନ୍ତି, ତାଙ୍କ କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ କଥାକୁ ସେ ତୁରନ୍ତ ୱିଡ୍ର କରନ୍ତୁ, ନଚେତ୍ ଭବିଷ୍ୟତରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।